ଆମ ଛତି ଫାର୍ମର ଛତି ତୋଳା ଚାଲିଛି। ନମସ୍କାର, ମା ମହାମାୟୀ ଛତୁ ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଆଜ୍ଞା, ଆଜିର ଅମଳ ଦେଖନ୍ତୁ। ଆଉ ସକାଳେ କିଛି ମଧ୍ୟ ତୋଳା ହେଇଛି, 5 କିଲୋ ଛତି ତୋଳା ହେଇଛି। ଦେଖନ୍ତୁ, ଏବେ ବି ଛତି ତୋଳା ଚାଲିଛି। ଦେଖନ୍ତୁ, ଏସବୁ ଛତି ତୋଳା ହେଇଛି, ସକାଳେ ତୋଳା ହେଇଥିଲା। ଆଉ ଏବେ ରେଜଲ୍ଟ ବି ଦେଖନ୍ତୁ କେତେ ଅମଳ ଆସିଛି। ଆଜ୍ଞା, ତଳେ ବି ଆସିଛି ବହୁତ ଅମଳ। ଆଉ ସେଇ ତଳେ ବି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଅମଳ ଆସିଛି। ସବୁ ବେଡ଼ ତୋଳା ହେଇଥିଲା ସକାଳେ। ଦେଖନ୍ତୁ ଅମଳ କେମିତି ଆସିଛି। ସାଇଡ଼୍ରେ ବି ଆପଣମାନେ ଦେଖନ୍ତୁ, ତଳେ ଦେଖନ୍ତୁ କେତେ ସୁନ୍ଦର ଅମଳ ଆସିଛି। ଦେଖନ୍ତୁ ଆଜ୍ଞା। ଏସବୁ ତୋଳା ହେଇଥିଲା ଆଜ୍ଞା, ସକାଳେ ତୋଳା ହେଇଥିଲା ଛତି। ତାପରେ ଏବେ ଫୁଟି ସାରିଲାଣି। ଏବେ କଷ୍ଟମର ଆସିଛନ୍ତି, ସେଥିପାଇଁ ଗୋଟେ ଭିଡ଼ିଓ ମୁଁ ବନେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ସାଇଡ଼୍ର ଅମଳ ବି ଦେଖନ୍ତୁ। ଅମଳ ଦେଖନ୍ତୁ ଆଜ୍ଞା। ଦେଖନ୍ତୁ ଆଜ୍ଞା ରେଜଲ୍ଟ। ଦେଖନ୍ତୁ ଆଜ୍ଞା, ଛୋଟ ଛୋଟ ଆସୁଛି ଦାନା, ଛୋଟ ଛୋଟ କଢ଼ ଆସୁଛି। ଦେଖନ୍ତୁ, ସାଇଡ଼୍ରେ ବି ଅମଳ ଦେଖନ୍ତୁ। ଦେଖନ୍ତୁ ସୂଚି ଦାନା କେମିତି ଆସିଛି ଦେଖନ୍ତୁ। ଏ ପ୍ରଡକ୍ସନ୍ ଆସିଯିବ ଦେଖନ୍ତୁ। ଦେଖନ୍ତୁ, ଆମ ଛତି ଫାର୍ମର ଛତି ତୋଳା ଚାଲିଛି।
ଦେଖନ୍ତୁ, ଆମ ପାଳ ଛତୁ ମଞ୍ଜି ମେସିନ୍ ଦେଖନ୍ତୁ। ଆଉ ଏସବୁ ଆମର ଅର୍ଡ଼ର ଅଛି, ପାଳ ଛତୁ ମଞ୍ଜି ସବୁ ଅର୍ଡ଼ର ଅଛି। ଆଉ ଆଜି ପାଳ ଛତୁ ମଞ୍ଜି ବି ବନା ହେବ। ଦେଖନ୍ତୁ, ବୋଟଲ ସବୁ ସଫା କରାହେଇକିନା କରାହେଇଛି। ଆଉ ମେସିନ୍ ବି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ପାଳ ଛତୁ ମଞ୍ଜି ମେସିନ୍ ଆଉ ପାଳ ଛତୁ ମଞ୍ଜି ଦେଖନ୍ତୁ, ଏସବୁ ଅର୍ଡ଼ର ହେଇସାରିଛି। ଆଉ ଆମ ନିଜ ଛତୁ ଫାର୍ମ ସହିତ ପାଳ ଛତୁ ମଞ୍ଜି ବି ବନା ହୁଏ ଆଜ୍ଞା। ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।